ସାଇବର ଠକାମିର କଥା ଆମେ ଦେଖିଛେ ଏବଂ ଶୁଣିଛେ, ଅନେକ ସ୍ଥାନରେ ଲୁଟ୍ର ଶିକାର କଥା ଆମେ ଜାଣିଛେ, କିନ୍ତୁ ଏସବୁ ଭିତରେ ତାଠୁ ବଳିଯାଇ ଆଉ ଏକ ଲୁଟ୍ର ଶିକାର ହେଉଛନ୍ତି ଅନେକ ମହିଳା, ଯିଏକି ଷ୍ଟଲ୍ ତିଆରି କରିବେ ଏବଂ ସେଇ ଷ୍ଟଲ୍ରେ ନିଜର ବ୍ୟବସାୟ କରିବେ, ଏଭଳି ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଛନ୍ତି ଲୁଟେରା, ଆଉ ତାର ଶିକାର ହେଉଛନ୍ତି ଏହି ମହିଳାମାନେ। ଏହି ଚିତ୍ରଟି ହେଉଛି କୋରାପୁଟ ଜିଲ୍ଲା କୋରାପୁଟ ସହରର। ଏବେ ଏହି ମାମଲା ଥାନାରେ ପହଞ୍ଚିବା ପରେ ମଧ୍ୟ ପୋଲିସ ଅଧିକାରୀଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନଥିବା ଅଭିଯୋଗ କରିଛନ୍ତି ଏହି ମହିଳା। ନିଶ୍ଚିତ ରୂପରେ ଏହି ଘଟଣା ଉପରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବାକୁ ଚାହିଁବା, ତାହେଲେ ସେମାନଙ୍କ ପାଖରୁ ଆମେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣମାନେ କେତେ ଟଙ୍କାର ଲୁଟ୍ର ଶିକାର ହୋଇଛନ୍ତି ଏବଂ କେମିତି ହେଲେ ଆପଣ?
ଆମେ ସମସ୍ତେ, ମୋର ଖାଲି 3 ଲକ୍ଷ ଟଙ୍କା ଯାଇଛି। ଆମେ ମିଶିକି ସବୁ 30 ଲକ୍ଷ ପାଖାପାଖି ସେ ନେଇକି ଯାଇଛି।
ଆପଣ କୋଉଠୁ ଏତେ 3 ଲକ୍ଷ ଟଙ୍କା ଆଣିଲେ, କାହିଁକି ଦେଲେ, କାହାକୁ ଦେଲେ?
ସିଏ ଆମେ ପି ଲକ୍ଷ୍ମୀଙ୍କୁ ଦେଇଥିଲୁ। ତାଙ୍କେ କହିଥିଲେ ମୁଁ ଘର କରିବି ଆଉ ଷ୍ଟଲ୍ କରିବି ବୋଲି କହିକି ଆମଠୁ ନେଇଥିଲେ, ଆଉ ମାସକୁ ମାସ ସୁଝିବି ବୋଲି କହିଥିଲେ ମଧ୍ୟ। କିନ୍ତୁ ଏବେ 5 ମାସ ହେଲାଣି ଟୋଟାଲ ପଇସା ଦେଉନାହାନ୍ତି କି ଆମେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି କି ମେସେଜ ବି କରୁନାହାନ୍ତି, କିଛି ବି କରୁନାହାନ୍ତି ତାଙ୍କେ।
ସେ ପଇସା କୋଉଠୁ ଆଣିଥିଲେ?
ଆମେ ଲୋନ୍ କରିଥିଲୁ, ଆମ ଦୋକାନ ପାଇଁ ଆମେ ଲୋନ୍ କରିଥିଲୁ। ସିଏ ଆମକୁ ଶିଖେଇକି ଆମର ପଇସାଟା ସିଏ ନେଇଛନ୍ତି।
ନିଶ୍ଚିତ ରୂପରେ ଗ୍ରୁପର ପଇସା ଯଦି କୁହାଯିବ, ସେ ଲୋକକୁ ଆପଣମାନେ ଚିହ୍ନି ନାହାନ୍ତି, ଆପଣମାନେ ଜାଣିନାହାନ୍ତି, ଆପଣମାନେ କେମିତି ପଇସା ଦେଉଥିଲେ? ଆପଣଙ୍କର କେତେ ପଇସା ଯାଇଛି?
ମୋର ସେ କହିଲା କି ଷ୍ଟଲ୍ କରିବା ଆଉ 2 ଜଣ ଆଗ ଆମେ ମିଶିକିରି ସେ ପ୍ଲେଟ୍ ଆଣିକିରି ଛପେଇବା, ତୋର 2 ଲକ୍ଷ କାଢ଼େ, ମୋର 2 ଲକ୍ଷ କାଢ଼ି ବୋଲି କହିଲା। ଆଉ ମୁଁ କହିଲି ମୁଁ ତ ମୋର ଗରିବ ଲୋକ, ମୁଁ କେଉଁଠୁ 2 ଲକ୍ଷ ଆଣିବି? ବୋଲେ ନା, ମୁଁ ଆଣିବି ସାର୍ମାନଙ୍କୁ, ମୋ ଘରେ ଆଗା ତମେ ଦେବ, ସେ ସାର୍ମାନେ ଦେବେ, ଦେଲେ ତୁ ଇଏ କରିବୁ ବୋଲେ। ମୋର ସ୍ୱାମୀ ଜାଣିନି, ମୋର ଆଧାର କାର୍ଡ଼ ନେଇକି, ମୋର ସ୍ୱାମୀର ଆଧାର କାର୍ଡ଼ ଜାଣିନି, ସ୍ୱାମୀର ଆଧାର କାର୍ଡ଼, ଆଉ ମୁଁ ନିଜେ ଯାଇକିରି ବ୍ୟାଙ୍କରୁ ଉଠେଇକି ତାକୁ ଦେଲି।
ନିଶ୍ଚିତ ରୂପରେ ଯଦି ଆପଣ କହିବେ ଯେ ଏତେ ଗୁଡ଼ା ସବୁ କାଗଜପତ୍ର ଧରିଛନ୍ତି, ଆପଣ ଥାନା ଦ୍ୱାରସ୍ଥ ହେଇଛନ୍ତି, ଆପଣଙ୍କର କେତେ ପଇସା ଯାଇଛି?
ମୋର ମୋଟାମୋଟି ସାର୍ 55,000 ନେଇଛନ୍ତି। ଫାଷ୍ଟ ପ୍ରଥମେ କହିଲେ, ଆମର ପରମ୍ପରା ଆଗରୁ ମିଳିମିଶି, ବହୁତ ମିଳିମିଶି ହେଇକି ଥିଲୁ।
ସେ ଲୋକକୁ ଜାଣିଛନ୍ତି ଆପଣ?
ନିଶ୍ଚିନ୍ତ ଜାଣିଛୁ, ଆମର ଏଇଠିର ବାସିନ୍ଦା ସିଏ, ପୂର୍ବ ପୁରାତନରୁ ଆମର ପୁରା କ୍ଲୋଜ୍ ଫ୍ରେଣ୍ଡସ୍। ହେଲେ ସିଏ ଆମକୁ କହିଥିଲେ ନା ମୁଁ ଗୋଟେ ଲୋନ୍ କରେଇବି, ଆଉ ମୋର ତ ମିଳିବ ନାହିଁ, ମୋର ବହୁତ ଲୋନ୍ ଅଛି, ତମେ ସେ ଲୋନ୍ ନେଇ ଆସ, ଆମେ ଗୋଟେ ଗୋଷ୍ଠୀ ହେବା, ମହିଳା ଗୋଷ୍ଠୀ ଗୋଟେ ହେବା, ଗୋଟେ କାର୍ଯ୍ୟାନୁଷ୍ଠାନ ଗୋଟେ କରିବା। ନା କ'ଣ ନା ଆମେ ଗୋଟେ ବିଜନେସ୍ ଚଲେଇବା, ସେଇ ହିସାବରେ ସେଠି ଯାହା କିଛି ଆଦାୟ ହେବ ସେଇଟା ଆମେ ସବୁ ମା ମାନେ ଭାଗ ବାଣ୍ଟିକିରି ନେବା, ତାର ଯେତିକି ଲାଭ ହେଉଛି ସେ ଭାଗ ବାଣ୍ଟିକି ନେବା।
କିନ୍ତୁ ମୂଳ ବି ମିଳିଲାନି।
ଶୁଣନ୍ତୁ ସାର୍, ଆମେ ଭାଗ ବାଣ୍ଟିକି ନେବା ବୋଲି କହିଲେ। ହଉ ଠିକ୍ ଅଛି, ଆମେ ତ କିଛି ଆଦାୟ ନାହିଁ, ଆମେ ଘରେ ବସିଛୁ, ଆମର ଟଙ୍କାଟି ଗୋଟେ ଆଦାୟ କରିବାର କିଛି କ୍ଷମତା ନାହିଁ, ଏମିତିରେ ହେଲେ ଆମେ 2 ପଇସା ରୋଜଗାର କରିବା। ହଉ ଠିକ୍ ଅଛି ବୋଲିଲୁ, ଆମେ ଗ୍ରୁପରେ ମିଶିଲୁ, ଆମେ ଲୋନ୍ କରେଇଲୁ। ଲୋନ୍ କରେଇକି 55,000 ମୋର ପୁଣି ହାତରୁ 15,000 ଦେଇଛି, 55,000 ଲୋନ୍ରୁ ଆଣିକି ଦେଲି। ସେଇଟା ନେଲେ, ସେଇଟା ନେଇକି ଦିନେ ଉଡ଼େ 2 ଦିନ ଏମିତି ଘରେ ରହିଲେ। ତାପରେ ସେ ଗ୍ରୁପଟା ବାନ୍ଧିବୁ କେମିତି ଆମେ କେତେବେଳେ ବେଗି ଆମର ଗୋଷ୍ଠୀଟା ତିଆରି କରିକି ଆମେ ସେ କାମ ଅନୁଷ୍ଠାନ ଆଗେଇବା ଚାଲ ବୋଲେ, ହଁ କରିବା କରିବା ବୋଇଲେ। ତାପରେ ସେ ପଇସା ଧରି କୁଆଡ଼େ ଗାୟବ ହେଇଗଲେ।
ନିଶ୍ଚିତ ରୂପରେ ଆପଣଙ୍କର କେତେ ପଇସା ଯାଇଛି ମା?
ମୋର 1,10,000। ମୋର ହାତରୁ ନେଇଛି 10,000, 1,10,000। ଗ୍ରୁପ ଦିରେ ଲୋନ୍ ମୋତେ ଉଠେଇକି ଦିଅ, ମୁଁ ଘର କରିକି ସୁଝିଦେବି କହିଛି।
ମାନେ ଲୋନ୍ ତମ ନାଁରେ କାଢ଼ିକିରି ସେ ପଇସା ଧରି। ଆପଣଙ୍କର?
ମୋର ବି ସାର୍ 1,50,000।
ମ୍ୟାଡ଼ାମ, ଆପଣ କେତେ ଯାଇଛି?
ମୋର ହେଲେ 1,50,000।
ଆପଣଙ୍କର ଯାଇଛି ମ୍ୟାଡ଼ାମ?
ସାର୍, ଆମେ ସବୁ ଗୋଟେ ଗ୍ରୁପରେ ଥିଲୁ ନା, ସେ ପଇସା ନ ବାନ୍ଧିବାରୁ ଆମେ ସମସ୍ତେ ବି ହଇରାଣ ହେଉଛୁ, ଯାହାଦ୍ୱାରା କି ବାକି ଗ୍ରୁପ୍ ଯାକର ବି ମେମ୍ବର ମାନେ ବି ହଇରାଣ ହେଉଛନ୍ତି। ପଇସା ନ ବାନ୍ଧିବାରୁ ଫାଇନାନ୍ସ ଗ୍ରୁପ୍ ତ ସିଏ ବି ତ ଆମକୁ ଛାଡ଼ିବନି, ବାଧ୍ୟ ହେଇକି ପଇସା ବାନ୍ଧ ବୋଲି ସିଏ କହୁଛି ସାର୍।
ନିଶ୍ଚିତ ଯଦି ଆମେ କହିବା, ଯେତିକି ମହିଳା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଲକ୍ଷାଧିକ ଟଙ୍କାର ଲୁଟ୍ର ଗୋଟେ ପ୍ରକାର ଶିକାର ହୋଇଛନ୍ତି। ଏଭଳି ଆପଣମାନଙ୍କ ପରି କେତେ ମହିଳା ସବୁ ଏଇ ଧନ୍ଦା ଭିତରେ ସବୁ ପଶିଥିଲେ, ଯାହାକି ପଇସା ହରାଇ ବସିଛନ୍ତି?
ଆମେ 30 ଜଣ ପର୍ଯ୍ୟନ୍ତ ଦେଇଛୁ, ଆହୁରି ଅଛନ୍ତି। ହଁ,
ଆହୁରି ବହୁତ ମହିଳା ଅଛନ୍ତି। ସେ ଆମ ମୋଟ ନେଇଛି ବୋଲି ଆପଣଙ୍କୁ ଜଣା ନାହିଁ, ଆପଣଙ୍କୁ ନେଇଛନ୍ତି ବୋଲି ତାଙ୍କୁ ଜଣା ନାହିଁ। ସେମିତି କରି ସେ ଗୋଟେ ଗୋଟେ ଗୋଷ୍ଠୀ ଗୋଷ୍ଠୀ କରିକି ଅଲଗା ଅଲଗା ଜାଗାରୁ ଏମିତି ପଇସା ନେଇଯାଇଛି, ଆମର ଏ ଏରିଆ କୋରାପୁଟ ଭିତରେ ଆକା।
ଆପଣ ଥାନାରେ ଦେଲେଣି?
ହଁ, ଥାନା ଆମକୁ କିଛି କରୁନାହାନ୍ତି।
ଦେଲେ ମଧ୍ୟ କିଛି ବି ବୁଝୁନାହାନ୍ତି, ଥାନା ବାଲା କିଛି ବି ବୁଝୁନାହାନ୍ତି ବହୁତ।
ନିଶ୍ଚିତ ରୂପରେ ଯାହା ଅଭିଯୋଗ ସ୍ପଷ୍ଟ ଶୁଣିବାକୁ ମିଳୁଛି, ଏଭଳି ଏକ ଲୁଟ୍ର ଶିକାର ଯାହା ଶୁଣିଲେ ନୂଆ ଲାଗିଲେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଯିଏ ଲୁଟ୍ କରିଛି ତାକୁ ଧରିପାରିଛି ପୋଲିସ, ନା ଏମାନଙ୍କର ପଇସାର କୌଣସି ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରିଛି। ତେବେ ସମସ୍ତଙ୍କର ଅପେକ୍ଷା ଥାନା ବାବୁ କେବେ ଏମାନଙ୍କୁ ନ୍ୟାୟ ଦେବେ? କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।